ଓମ୍ ନମୋ ଭଗବତେ ଶ୍ରୀ କେଶବଚନ୍ଦ୍ରାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥାୟ। ଓମ୍ ନମୋ ଭଗବତେ ସଦ୍ଗୁରୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋର କେଶବ ସୁନ୍ଦର ତଥା ଜରିଆ କୁଳିଆ ଭକ୍ତ ମେଳିଆ ସେଇ ଗୁରୁସ୍ୱାମୀଙ୍କ ଚରଣାରବିନ୍ଦରେ ଏ ଅଧମ ଏ ଅକିଞ୍ଚନ ଶତକୋଟି ଦଣ୍ଡବତ ପ୍ରଣାମ କରି, ତତ୍ସହିତ ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଅର୍ଚ୍ଚନୀୟ ବନ୍ଦନୀୟ ଗୁରୁଜନ ତଥା ମୋର ଭ୍ରାତୃ ଭଗିନୀମାନେ ସମସ୍ତଙ୍କୁ ଏ ଅଧମ ତାର ଶତକୋଟି ଦଣ୍ଡବତ ପ୍ରଣାମ କରୁଛି। ଗୁରୁସ୍ୱାମୀ। ତ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଜୁଛି କ'ଣ? ମନୁଷ୍ୟ ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖୋଜୁଛି କ'ଣ ନା ଶାନ୍ତି। ତ ଶାନ୍ତି କେଉଁଠି ମିଳିବ? ଆମର ଅଭିରାମ ପରମହଂସ ତାଙ୍କର କୋଇଲି ଶିକାର ବହୁତ ସୁନ୍ଦର ଲେଖିଲେ, ଶାନ୍ତି ମିଳିବ କେଉଁଠି? କ'ଣ ଲେଖିଲେ? ଲ କୋଇଲି ଲ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ଲ କୋଇଲି ଲ କୋଇଲି ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳଇ, ସହଜ ସୂତ୍ରେ ମିଳଇ ପ୍ରଭୁ ନାରାୟଣ, ଲ କୋଇଲି ସତସଙ୍ଗ ଶାନ୍ତିର କାରଣ। ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶାନ୍ତି ଖୋଜୁଛି। ଶାନ୍ତି କ'ଣ ମଦଭାଟିରେ ମିଳିବ? ଶାନ୍ତି କ'ଣ କ୍ଲବରେ ମିଳିବ? ଶାନ୍ତି କ'ଣ କୌଣସି ଇଏ ଦୋକାନରେ ମିଳିବ? ବିକ୍ରି ହେଉଛି ଯେ ମୋତେ ଶାନ୍ତି 2 କେଜି 4 କେଜି ଶାନ୍ତି ଦିଅ? ଶାନ୍ତି କେଉଁଠି ମିଳିବ ନା ସତସଙ୍ଗ କଲେ। ଆମର ଭାଗବତ ମାହାତ୍ମ୍ୟର ସପ୍ତମ ଶ୍ଲୋକ କ'ଣ ଲେଖିଲେ? ଭାଗ୍ୟୌଦୈନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗಂ ଚ ଲଭତେ ପୁରୁଷ ଯଦା ବୈ ଅଜ୍ଞାନ ହେତୁ କୃତ ମହମଦାନ୍ଧକାର ନାଶଂ ବିଧାୟ ହି ତଦୟତେ ବିବେକ। ତ ଏଇ ସତ୍ସଙ୍ଗରେ ବସିବା ପାଇଁ ହେଲେ, ଭଗବାନଙ୍କ ଦରବାରରେ ବସିବା ପାଇଁ ହେଲେ ତ କ'ଣ ଦରକାର? ଯିଏ ଚାହିଁଲା ସେ ବସିପାରିବନି। କାହିଁକି ନା ଭାଗବତରେ କୁହାଗଲା, ସୁସଙ୍ଗ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତ ଆମେ ସୁସଙ୍ଗ କେଉଁଠି ପାଇବା? ଯେତେବେଳେ ଆମେ କୌଣସି ଗୁରୁ ଆଶ୍ରିତ ହେବା। ଆମେ ଗୁରୁ ଧରିବାନି। ସଂସାର ଭିତରେ ଆମେ ଜନ୍ମଗ୍ରହଣ କଲେ କୌଣସି ପାଠ ପଢ଼ିବା ପାଇଁ ହେଲେ ଜଣେ କହିବ ପାଠ ତ ବହି ଭିତରେ ଅଛି, ଆମେ ସ୍କୁଲ ଯିବା କ'ଣ ଦରକାର? ଆପଣ ଟୋଟାଲ ଗ୍ରାଜୁଏସନ୍ ପର୍ଯ୍ୟନ୍ତ BA BD degree କରିନେଲେ, ସମସ୍ତ ପାଠ ଚର୍ବିତ ଚର୍ବଣ କରିଦେଲେ, ମନନ କରିନେଲେ, ସବୁ ଘୋଷିଦେଲେ, ସବୁ ମୁଖରେ ରଖିଦେଲେ, କିନ୍ତୁ ଆପଣ କୌଣସି ସ୍କୁଲକୁ ଯାଇନାହାନ୍ତି, ସେ ପାଠର କିଛି ମୂଲ୍ୟ ଅଛି ନା? ସେଥିରେ ଆପଣ ଚାକିରି ପାଇପାରିବେ ନା ସେଥିରେ କୌଣସି ଆପଣ କିଛି କରିପାରିବେ? କେବଳ ନିଜେ ଜାଣିଲେ ପଢ଼ିଛି ନା ଆପଣ କୌଣସି ପ୍ରମାଣପତ୍ର ନାହିଁ। ତ ସେଇ ନ୍ୟାୟରେ ମଣିଷ ଜନ୍ମ ଆମକୁ ସତସଙ୍ଗ ଦରକାର। ଯଦି ସତସଙ୍ଗରେ ଯିବା, ସତ୍ସଙ୍ଗରେ ବସିବା, ଆମେ ପରମାର୍ଥ ଚିନ୍ତନ କରିବା, ତାହେଲେ କ'ଣ ହେବ? ବିନା ଆମେ ସତ୍ସଙ୍ଗ ଆସିବା ଆମେ କ'ଣ ହେବ? ଗୋସ୍ୱାମୀ ତୁଳସୀଧର ରାମାୟଣ କ'ଣ ଦେଖିଲେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆମେ ସତ୍ସଙ୍ଗ ମାନେ ସତ୍ସଙ୍ଗକୁ ନ ଯିବା, ବିନୁ ସତ୍ସଙ୍ଗ ବିବେକ ନ ହୋଇ। ହେଲେ ଆମ ବିବେକ ଜାଗ୍ରତ ନ ହେଇଛି, ଆମେ ଭଗବାନ କିଏ, ପରମାତ୍ମା କିଏ, ବାପା କିଏ, ମା କିଏ, ଗୁରୁଜନ କିଏ, ବନ୍ଧୁ କିଏ, ଆମ ସମସ୍ତ ଆମ ସତ୍ସଙ୍ଗରେ ଶାସ୍ତ୍ର ମାଧ୍ୟମରେ ଆମେ ସବୁ ଜିନିଷକୁ ଜାଣିପାରିବା ଏବଂ ସେଇ ହିସାବରେ ଆମର ଦିନର ଆଚରଣ ଉଚ୍ଚାରଣ ସବୁ ଚେଞ୍ଜ ହେଇଯିବ। ଏସବୁ କରିବ କିଏ? ଏ ଜିନିଷ ମନ ଭିତରେ କେତେବେଳେ ଭର୍ତ୍ତି ହେବ? ଯେତେବେଳେ ଗୁରୁ ଗ୍ରହଣ କରିବା। ଗୁରୁ ଗ୍ରହଣ କଲା ପରେ ଗୁରୁ ଆମକୁ ଶିଖେଇବେ। କାହିଁକି ନା ଗୁରୁ ବିନା ଏ ସଂସାରରେ ଚଳିବା ଅସମ୍ଭବ। ଆମର ଅଭିରାମ ପରମହଂସ ବି ଲେଖିଲେ, ଗୁରୁପାଦ ପଦ୍ମ ନୌକା ମନରେ, ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ସାଗରକୁ ତରିବା ପାଇଁ ହେଲେ ଗୁରୁଙ୍କର ପଦ ହେଉଛି ଆମର ନୌକା। ଏ ସଂସାର ଭିତରେ ଆମ ଗୁରୁଙ୍କ ନୌକାରେ ବସିଗଲେ ଆମେ ଭବସାଗର ପାର ହେଇଯିବା। ତେଣୁ ଆମ ସମସ୍ତଙ୍କୁ ଗୁରୁଙ୍କର ଆବଶ୍ୟକତା ଅଛି। ବିନା ଗୁରୁରେ ଆମେ କିଛି କରିପାରିବାନି। କାହିଁକିନା ଏ କଳିଯୁଗରେ ହଜାର ହଜାର ଗୁରୁ, ହଜାର ହଜାର ଗୁରୁ ଅନେକ ଶାସ୍ତ୍ର ଗ୍ରନ୍ଥ ବିଭିନ୍ନ ପ୍ରକାର ତାଙ୍କର ଜିନିଷ ଲେଖିଦେଇକି ଯାଇଛନ୍ତି। କିନ୍ତୁ ଆଜିକାଲି ଗୁରୁମାନେ କେହି ଶ୍ରେଷ୍ଠ ହେଇପାରୁନାହାନ୍ତି। କିଏ 2 ଦିନ ପାଇଁ ଗୁରୁ ହେଉଛି ତ ତୃତୀୟ ଦିନ ବଦନାମ ହେଇଯାଉଛି, କଳଙ୍କିତ ଗୁରୁ। କିନ୍ତୁ ଯେତେବେଳେ ଆପଣ ଶାସ୍ତ୍ରକୁ ପଢ଼ନ୍ତୁ, ଅନେକ ଶାସ୍ତ୍ର ପଢ଼ିଯିବେ। ବର୍ତ୍ତମାନ କେଶବନାରାୟଣ ଗୁରୁସ୍ୱାମୀ ଗୋଟେ ଚରମ ଶାସ୍ତ୍ର ଲେଖିଛନ୍ତି। ଯେତେବେଳେ ଆପଣ ସେଇ ଚରମକୁ ପଢ଼ିଦେବେ, ଆକ୍ଚୁଆଲି ମଣିଷର ମରମ ଭେଦିଯିବ। ଆପଣ ସେଇ ଚରମକୁ ପଢ଼ିଲେ ତାର ମରମ ଯେତେବେଳେ ବୁଝିଯିବେ, ଆପଣଙ୍କର ଗୁରୁ ନେବାର କ'ଣ ଆବଶ୍ୟକତା? ସଂସାର ଭିତରେ ଆମେ ଅଛେ, ସଂସାର ଭିତରେ କ'ଣ କେଉଁ ଭଳି ଆମେ ବଞ୍ଚିବା ଦରକାର, ଆମ ଆଚରଣ କେଉଁ ଭଳିଆ ହେବା ଦରକାର, ଆମର ଉଚ୍ଚାରଣ କେଉଁ ଭଳିଆ ହେବା ଦରକାର। ତେଣୁ କେଶବନାରାୟଣ ଗୁରୁସ୍ୱାମୀ ଏତେ ସୁନ୍ଦର ଭାବରେ ଚରମରେ ଆମକୁ ଦର୍ଶାଇ ଦେଇଛନ୍ତି, ଯାହାକି ଚରମ ପଢ଼ିଦେଲେ ମଣିଷର ମରମ ଏକାଥରେ ଭିତରୁ ମରମ ବୁଝିଯାଉଛି କ'ଣ। ତେଣୁ ମଣିଷ ଜନ୍ମ ମାତ୍ରକେ ଆମେ ଗୁରୁର ଆବଶ୍ୟକତା ଅଛି। ବିନା ଗୁରୁରେ ଆମେ କିଛି କରିପାରିବା ନାହିଁ। ଗୁରୁ ହିଁ ଗୁରୁ ନାମ ହିଁ କେବଳ। ସକାଳ ସନ୍ଧ୍ୟା ଯେତେବେଳେ ଆପଣ ଉଠିଲେ ଗୁରୁଙ୍କର ଚିନ୍ତନ କରିବା, ଗୁରୁଙ୍କର ପୂଜନ କରିବା, ଗୁରୁଙ୍କର ମନନ କରିବା ଏବଂ ଗୁରୁ ଦେଇଥିବା ଶାସ୍ତ୍ର, ଗୁରୁ ଦେଇଥିବା ବଚନ ଏବଂ ଗୁରୁ ଦେଇଥିବା ଧାରା ଏବଂ ଗୁରୁଙ୍କର ପରମ୍ପରାକୁ ଆମେ ମାନି ଯଦି ଚାଲିବା, ଆମର ଜୀବନ ଅତି ସୁନ୍ଦର, ଅତି ସହଜ ଏବଂ ସୁନ୍ଦର ପରିବାର ଭିତରେ, ସୁସଂସାର ଭିତରେ ଆମେ ନିଜେ ଚଳିପାରିବା। ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ। କହିବାର ତାତ୍ପର୍ଯ୍ୟ ହେଲା, ଅନେକ ଗୁରୁ ଗ୍ରହଣ କରୁଛନ୍ତି। ମଣିଷ ଯେତେବେଳେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରେ, ସେ ନିଜେ ହିଁ ଠକାମିରେ ପଡ଼େ। କାହିଁକି ନା କିଛି କହନ୍ତି ଆମେ ଗୁରୁଧାରା ନେଇଗଲୁ, ଗୁରୁ କର୍ମ କିଛି କରିବାନି, ଗୁରୁ ତ ଦୀକ୍ଷା ନେଇଛୁ ଆଉ କ'ଣ। ଯଦି ଆମେ ଠକିବା ପାଇଁ ଚେଷ୍ଟା କରିବା, ନିଜେ ଠକାମିରେ ପଡ଼ିବା। କାହିଁକି ନା ଗୋଟେ ଆଶ୍ରମରେ ଗୁରୁଙ୍କର ଅନେକ ଶିଷ୍ୟ ଥିଲେ। ତ ଗୁରୁ କହିଲେ ଶିଷ୍ୟମାନଙ୍କୁ, ଚାଲ ସମସ୍ତେ ବାହାର, ଆମେ ଭ୍ରମଣ କରିବା ପାଇଁ ଯିବା। ତ ଗୁରୁ ହେଲେ ଶିଷ୍ୟମାନଙ୍କୁ ଭ୍ରମଣ କରିବା ପାଇଁ ନେଲେ। ତ ସେଥିରେ ସେଇଭଳିଆ କିଛି ଶିଷ୍ୟ ବି ଥିଲେ ଯେଉଁମାନଙ୍କର ଗୁରୁ ପରମ୍ପରା, ଗୁରୁଧାରାଙ୍କୁ ମାନନ୍ତି ନାହିଁ, ଗୁରୁଙ୍କ କଥାକୁ ଅବମାନନା କରନ୍ତି। କିନ୍ତୁ ଲସ୍ କାର ହେବ, କ୍ଷତି କାର ହେବ? ଆମ ନିଜର। ତ ଶିଷ୍ୟମାନଙ୍କୁ ନେଇକରି ଗଲେ। ତ ଗୁରୁ ଯେଉଁଠି ଯାହା ଖାଇବା କଥା ଭଲ ମନ୍ଦ ସମସ୍ତେ ଯାଆନ୍ତି ଆନି ସବୁ ଭଲ ମନ୍ଦ କରନ୍ତି। ତ ଗୁରୁ ଜଙ୍ଗଲ ଭିତରେ ଯାଉଛନ୍ତି, ଶିଷ୍ୟମାନଙ୍କୁ କହିଲେ, ପିଲେ ତମେ କିଛି କିଛି କାଠ ଧରିକି ଆସ, ଦୁଇ ଦୁଇ ଖଣ୍ଡ ସମସ୍ତେ କାଠ ନେଇକି ଆସ। ତ ସମସ୍ତେ ଦୁଇ ଦୁଇ ଖଣ୍ଡ କାଠ ନେଇକରି ଗଲେ। ତ ସେଥିରେ ଦୁଇ ଜଣ ବାଳୁଙ୍ଗା ଶିଷ୍ୟ ଥିଲେ, ଗୁରୁଧାରାକୁ ନ ମାନିବେ ଶିଷ୍ୟ। ଯେତେବେଳେ ଯାଉଛନ୍ତି ଏମିତି ଦୁଇ ଜଣ କଥା ହେଲେ, କହିଲା ରେ କାମ କରିବା, ଆମେ ଛୋଟ ଛୋଟ କାଠ ନେବା, ଇଏ ଖଣ୍ଡେ ଛୋଟ ଆଉ ଖଣ୍ଡେ ବଡ଼ ନେଇକରି ଗଲେ। ଯେତେବେଳେ ଖଣ୍ଡେ ଛୋଟ ଆଉ ଖଣ୍ଡେ ବଡ଼ ନେଇକରି ଗଲେ, କିଛି ବାଟ ଗଲେ, ମରୁଭୂମି ଭଳିଆ ବାଲି, ଖରା ଦିନ, ପ୍ରବଳ ଗରମ, ବାଲି ପୁରା ତାତିକି ମାନେ ଟହଟହ କରୁଛି। ତ ସେ ସମୟରେ ଗୋଡ଼ ତାତିଗଲା। ଶିଷ୍ୟମାନେ କହିଲେ, ଗୁରୁଜୀ ଗୋଡ଼ ତାତି ଯାଉଛି, କ'ଣ କରିବୁ? ଗୁରୁଜୀ ଟିକେ ତ୍ରିକାଳଦର୍ଶୀ, କମଣ୍ଡଳରୁ ପାଣି ଆଣିଲେ, ଅଭିସିଞ୍ଚନ କରିଦେଲେ, ସମସ୍ତଙ୍କର କଠଉ ହେଇଯିବ। ଛିଞ୍ଚିଦେଲେ, ସମସ୍ତଙ୍କର କଠଉ ହେଇଗଲା। ସମସ୍ତେ ସୁନ୍ଦର ଭାବେ ମାନେ ଚାଲିକି ଚାଲିଲେ ବାଲିରେ। କିନ୍ତୁ ଯେଉଁ ଠକ ଶିଷ୍ୟ ଦୁଇ ଜଣ ଥିଲେ, ତାଙ୍କର କ'ଣ ହେଲା ନା, ଗୋଟେ କଠଉ ଛୋଟ ହେଇଗଲା, ଗୋଟେ କଠଉ ବଡ଼ ହେଇଗଲା। ତ ଗୋଟେ ଗୋଡ଼କୁ ହଉନି ଆଉ ଗୋଟେ ଗୋଡ଼ରେ ବସୁନି। ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ। ତ ଠକିଲା କିଏ? ଶିଷ୍ୟ ଠକିଲା। ତ ଠକାମିରେ ପଡ଼ିଲା କିଏ? ନିଜେ ଶିଷ୍ୟ। ତେଣୁ ଆମେ ଗୁରୁ ପରମ୍ପରାରେ ରହି ଯଦି ଗୁରୁଙ୍କ ଆଇନ ପ୍ରଣୟନ ଅନୁସାରେ, ଗୁରୁଙ୍କର ଶାସ୍ତ୍ର ନିହିତ କଥା ଅନୁସାରେ, ଗୁରୁଙ୍କର ଆଚରଣ ଯେଉଁ ଅନୁସାରେ ଆମକୁ ବତେଇଛନ୍ତି, ସେ ଅନୁଯାୟୀ ନିଜକୁ ଆମ ଆଚରଣକୁ, ଆମ ଉଚ୍ଚାରଣ ଆଚରଣ ଠିକ୍ରେ ଆମେ କରିବା। ସମାଜରେ ଇଏ ହେଉଛି କଳିଯୁଗ, ଇଏ ଘୋର କଳିଯୁଗ। ଏଇ କଳିଯୁଗରେ ଆପଣ ହାତେ ମାପି ଚାଖେଣ୍ଡେ ଚାଲିଲେ ବିପଦ ଅଛି। ତେଣୁ ନିଜକୁ ଯଦି ବିପଦରୁ ଦୂରେଇବା ପାଇଁ ଚାହୁଁଛନ୍ତି, କାଳ ମୁଖରୁ ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଭଗବାନଙ୍କର ସତ୍ସଙ୍ଗ ଦରକାର, ଗୁରୁ ଆଶ୍ରିତ ଦରକାର, ଗୁରୁଙ୍କର ଆଶୀର୍ବାଦ ଦରକାର। ତେଣୁ ଗୁରୁଙ୍କ ଆଶୀର୍ବାଦ କ'ଣ ହେବ ନା ଗୁରୁଙ୍କର ସତ୍ସଙ୍ଗ, ପ୍ରତ୍ୟେକ ଦୈନିକ ସତ୍ସଙ୍ଗ ଚାଲିଛି, ସାପ୍ତାହିକ ସତ୍ସଙ୍ଗ ଚାଲିଛି, ମାସିକ ସତ୍ସଙ୍ଗ। ଆମ ଦୈନିକ ସତ୍ସଙ୍ଗରେ ବସିବା। ସତ୍ସଙ୍ଗ ବସିଲେ କ'ଣ ହେବ? ଷଠ ସୁଦର ଈସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ତ ଯେମିତି ପାରସ ନାମକ ମଣି ଯଦି କୌଣସି ଲୁହାରେ ଲାଗି ସେ ମଧ୍ୟ ସୁନା କରିଦିଏ, ତ ସେଇଭଳିଆ ଗୁରୁ ଏଇଭଳିଆ ଆମର ଜଣେ ହେଉଛନ୍ତି ମଳୟ ପବନ, ଯାହାକି ଆମ ଭକ୍ତଙ୍କ ଶରୀର, ଶିଷ୍ୟଙ୍କ ଶରୀରରେ ବାଜିଗଲେ ସେ ମଧ୍ୟ ଚନ୍ଦନ କାଠ ହେଇଯିବ। କାହିଁକିନା ଗୁରୁ ହେଉଛନ୍ତି ଏତେ ସୁନ୍ଦର। ତେଣୁ ଗୁରୁଧାରାରେ ରହି ଆମେ ଯଦି ନିଜର ଆଚରଣ, ନିଜର ଉଚ୍ଚାରଣ ଶୁଦ୍ଧ କରିବା, ଗୁରୁଙ୍କ ଚରଣରେ ନିଜକୁ ମନୋନିବେଶ କରିଦେବା, ଗୁରୁଙ୍କ ଚରଣକୁ ସବୁବେଳେ ଦର୍ଶନ କରିବା ଏବଂ ଗୁରୁଙ୍କୁ ମନ ଭିତରେ ନେଇ ସବୁବେଳେ ଚିନ୍ତନ କରିବା ଏବଂ ପ୍ରତ୍ୟେକ ସକାଳ ସନ୍ଧ୍ୟା ଯେତେବେଳେ ପାଟିରୁ ବାହାରିଲେ ବାହାରୁଥିବ ହେ ଗୁରୁସ୍ୱାମୀ, ହେ କେଶବ ନାରାୟଣ, ହେ ଗୁରୁଦେବ, ଯେତେବେଳେ ଆମ ମନରୁ ବାହାରିବ ତ ଗୁରୁ ଯେଉଁଠି ଥିଲେ, ସ୍ଥୂଳ ରୂପରେ ଥାଆନ୍ତୁ, ସୂକ୍ଷ୍ମ ରୂପରେ ଥାଆନ୍ତୁ, ନିଶ୍ଚିତ ତାଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିବ। ତେଣୁ ଏଇ ଗୁରୁ ଭାଇ ଭଉଣୀମାନେ, ଏ ଭକ୍ତବତ୍ସଳ ସମସ୍ତଙ୍କୁ କହିବାର କଥା, ଆମେ ସମସ୍ତେ ପ୍ରଭୁଙ୍କର ଚିନ୍ତନ କରିବା, ଗୁରୁଙ୍କର କଥାକୁ ମାନିବା ଏବଂ ଗୁରୁଙ୍କ ନୀତିଧାରାରେ ଆମେ ନିଜେ ଚାଲି ନିଜକୁ ସଜାଡ଼ି ଦେବା, ତତ୍ସହିତ ଆମ ପରିବାରକୁ ସଜାଡ଼ିବା, ତତ୍ସହିତ ଆମ ଗାଁ ସଜାଡ଼ିଯିବ, ତତ୍ସହିତ ଆମର ଜିଲ୍ଲା ସଜାଡ଼ିଯିବ, ତତ୍ସହିତ ଆମ ରାଜ୍ୟ ସଜାଡ଼ିଯିବ ଏବଂ ଆମ ଦେଶ ସଜାଡ଼ିଯିବ ଏବଂ ବିଶ୍ୱ ଭ୍ରାତୃତ୍ୱ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଯିବା। ତେଣୁ ଆମେ ସମସ୍ତେ ପ୍ରେମର ସହିତ, ଭାବର ସହିତ ପ୍ରଭୁଙ୍କ ଚିନ୍ତନରେ ରହିବା ଏବଂ ପ୍ରଭୁଙ୍କୁ ସବୁବେଳେ ଚିନ୍ତନ କରିବା, ପ୍ରଭୁଙ୍କୁ ସବୁବେଳେ ମନନ କରିବା ଏବଂ ସଦାସର୍ବଦା ପ୍ରଭୁଙ୍କର ଆମର ଯେଉଁ ମନ୍ତ୍ର ତାକୁ ଜପ କରିବା। ସେ ମନ୍ତ୍ର ଆମ ପାଇଁ ଗୁରୁଙ୍କର ହେଉଛି ଆଶୀର୍ବାଦ। ଆମେ ସବୁବେଳେ ଗୁରୁଙ୍କ ମନ୍ତ୍ର ଜପ କରି ଗୁରୁ ପରମ୍ପରାରେ ରହି ନିଜକୁ ଆଗେଇ ନେବା, ସତ୍ୟପଥର ପଥିକ କରିଦେବା। ତେଣୁ ସମସ୍ତେ ଆମେ ପ୍ରେମ ସହିତ, ଭାବର ସହିତ ପ୍ରଭୁ ଗୁରୁଙ୍କ ଚରଣରେ ସମର୍ପଣ ହୋଇ ରହିବା। ଜୟ ଗୁରୁସ୍ୱାମୀ, ପ୍ରଣାମ।